କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା।
ପ୍ରବଳ ବର୍ଷାରେ କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଭାବିତ ହୋଇଛି। କୋରାପୁଟର 13ଟି ବ୍ଲକରେ 2500 ଲୋକ ପ୍ରଭାବିତ ହୋଇଛନ୍ତି। ବର୍ଷାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନଦୀରେ ଭାସିଯାଇ ନିଖୋଜ ଅଛନ୍ତି। ଅନେକ ସ୍ଥାନରେ ରାସ୍ତା ଧୋଇଯିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସେହିପରି କଳାହାଣ୍ଡି ଜିଲ୍ଲାର 9ଟି ବ୍ଲକ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। 15ଟି ଗାଁର ପାଖାପାଖି 2000 ଲୋକ ପ୍ରଭାବିତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାର 5ଟି ବ୍ଲକର 8ଟି ଗାଁରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ପ୍ରଭାବିତ ହୋଇଛନ୍ତି 7000ରୁ ଅଧିକ ଲୋକ। ନବରଙ୍ଗପୁର ସହର ଜଳାର୍ଣ୍ଣବ ହୋଇଥିବା ବେଳେ ଇନ୍ଦ୍ରାବତୀ ଡ୍ୟାମ୍ର ଗେଟ୍ ଖୋଲିବା ସମ୍ଭାବନା ଥିବାରୁ ତଳି ଅଞ୍ଚଳ ଲୋକଙ୍କୁ ସତର୍କ କରାଯାଇଛି। ସେପଟେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ତେଲ ନଦୀର ଟାପୁରେ ଫସି ରହିଥିବା 17 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଆସନ୍ନ ବନ୍ୟାର ମୁକାବିଲା ଏବଂ ସତର୍କତା ସମ୍ପର୍କରେ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ। ଶ୍ରୀ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଲଗାଣ ବର୍ଷାରେ ରାଜ୍ୟରେ କେତେକ ଜିଲ୍ଲାରେ ବନ୍ଧବାଡ଼ ସବୁ ଫୁଲି ରହିଛି। ବର୍ତ୍ତମାନ ନଦୀରେ ମଧ୍ୟ ଧୀରେ ଧୀରେ ଦେଖୁଛେ ବିପଦ ସଂକେତ ଉପରେ ନଦୀ ପ୍ରବାହିତ ହେଉଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ଆମେ ବାରମ୍ବାର ଦେଖୁଛେ କିଛି କିଛି ସମୟ ବ୍ୟବଧାନରେ ଲଘୁଚାପ ସୃଷ୍ଟି ହେଉଛି, ପୁଣି ଲଗାଣ ବର୍ଷାର ସମ୍ଭାବନା ରହୁଛି। ଲୋକେ ମୋଟାମୋଟି ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାଜ୍ୟରେ ଏ ସ୍ଥିତିକୁ ଆପଣ କେତେ ଉଦ୍ବେଗଜନକ ବୋଲି କହିବେ?
ବର୍ତ୍ତମାନ ଯାହା ଦେଖାଯାଉଛି, ଓଡ଼ିଶାର ଦକ୍ଷିଣ ଭାଗରେ ବର୍ଷାର ପରିମାଣ ଅଧିକ ହେଇଛି, ଆଉ ସେଇ ଯୋଗୁଁ ଅନେକ ଗୁଡ଼ିଏ ଜାଗାରେ ଆମକୁ ଅସୁବିଧା ହେଇଛି। ପର୍ଟିକୁଲାରଲି ଧରନ୍ତୁ ମାଲକାନଗିରି ଜିଲ୍ଲାରେ ଜୟପୁର ମାଲକାନଗିରି ରାସ୍ତାରେ ଅନେକ ଗୁଡ଼ିଏ ଛୋଟ ଛୋଟ ନାଳ ଅଛି। ସେଥିରେ ସାଧାରଣତଃ ଟିକେ ଜୋରେ ବର୍ଷା ହେଇଗଲେ ଫ୍ଲାସ୍ ଫ୍ଲଡ୍ସ ଆସିକରି ଗମନାଗମନ ବାଧାପ୍ରାପ୍ତ ହୁଏ, କିନ୍ତୁ ସେଗୁଡ଼ିକ ଅଳ୍ପ ସମୟରେ ଛାଡ଼ିଯାଏ, 2-3 ଘଣ୍ଟାରେ ସେଗୁଡ଼ା ସବସାଇଡ଼ କରିଯାଏ। କାରଣ ସେଥିରେ ଲୋ ଲେଭେଲ୍ କଜୱେ ଗୁଡ଼ିଏ ହେଇଛି, ତାକୁ ହାଇ ଲେଭେଲ୍ ବ୍ରିଜ୍ କରିବା ଲାଗି ସମୟ ସାପେକ୍ଷ, କିନ୍ତୁ ସେଗୁଡ଼ା ମେଜର ସମସ୍ୟା ହିସାବରେ ହୁଏ ନାହିଁ ସାଧାରଣତଃ। ନବରଙ୍ଗପୁର ଜିଲ୍ଲାରେ ଯେଉଁ ବର୍ଷା ହେଇଛି, ଦେଖନ୍ତୁ ଇନ୍ଦ୍ରାବତୀର ଜଳଭଣ୍ଡାର ବହୁତ କମ୍ ସମୟରେ ପୂର୍ଣ୍ଣ ହେଇଛି। ଏଥର ସେମାନେ ପାଣି ଡିସଚାର୍ଜ କରିବାକୁ ଡିସିସନ୍ ନେଇଛନ୍ତି, ମାନେ ବର୍ଷା ହେଇଛି, ରିଜର୍ଭର ବହୁତ ଉପର ମୁଣ୍ଡକୁ ଉପର ସ୍ତରକୁ ଆସିଯାଇଛି। ସେଥିପାଇଁ ଇନ୍ଦ୍ରାବତୀରେ ଯାହା ଶୁଣାଯାଉଛି, ଇନ୍ଦ୍ରାବତୀ ଡ୍ୟାମ୍ର 5ଟି ଗେଟ୍, ମୁରାନ ଡ୍ୟାମ୍ର 2ଟି ଗେଟ୍ ଏଇଟା ଖୋଲିବେ ବୋଲି ସେ କରିଛନ୍ତି। ଏଥିରେ ସେଇଟା ହିଲି ଏରିଆ, ମୁଁ ଆଶା କରୁଛି ବିଶେଷ କିଛି ସେ ଗେଟ୍ ଖୋଲିଲେ ମଧ୍ୟ କ୍ଷତି ହେବ ନାହିଁ। ଯେଉଁଟାକି ସାଧାରଣ ବର୍ଷାରେ ଯଦି ନଦୀର ସ୍ତର ଅଧିକ ଥାଏ ତାହେଲେ ସେ ଅଲଗା କଥା, କିନ୍ତୁ ସାଧାରଣତଃ ସେଥିରେ ନବରଙ୍ଗପୁର ଜିଲ୍ଲାର ବିଶେଷ କ୍ଷତି ହେବା କଥା ମୁଁ ଆଶଙ୍କା କରୁନାହିଁ। କେବଳ ଏତିକି, ଯେହେତୁ ଇନ୍ଦ୍ରାବତୀ ନଦୀରେ ସାଧାରଣତଃ ବନ୍ୟା ଆସିନଥାଏ, ସେଇ ଯୋଗୁଁ କିଏ ତଳମୁଣ୍ଡକୁ ଏନକ୍ରୋଚ୍ କରିଥାଇ ପାରନ୍ତି, ତେଣୁ ଜିଲ୍ଲା ପ୍ରଶାସନ ସତର୍କ ରହିଲେ ସେଗୁଡ଼ିକର ଅସୁବିଧା ନ ହେଇପାରେ। ଆଉ କଳାହାଣ୍ଡି ଜିଲ୍ଲାର ଯେଉଁ ଅସୁବିଧା ହେଉଛି, ସେଇଟା ତ ହେଉଛି କଳାହାଣ୍ଡି ଜିଲ୍ଲାରେ ମେଜର ରିଜର୍ଭର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ। ଇଏ ରହୁଛି ମନେ କରନ୍ତୁ ଇନ୍ଦ୍ରାବତୀ ଡ୍ୟାମ୍ ଦ୍ୱାରା ଇନ୍ଦ୍ରାବତୀ ରିଜର୍ଭରରୁ ମହାନଦୀ ଭ୍ୟାଲିକି ବେସିନ୍ ଟ୍ରାନ୍ସଫର କରାହେଉଛି ଥ୍ରୁ the power house. ସେଥିରେ ଯଦି ବନ୍ୟା ହେଲା ସେଇ ଡିସଚାର୍ଜରେ, ଏଇଟା ମୁଁ ବିଶ୍ୱାସ କରିବିନି। ଅତ୍ୟଧିକ ବର୍ଷା ଯୋଗୁଁ ସେ ଅସୁବିଧା ହେଉଛି। ହାତୀ ନଦୀର ମଙ୍ଗଳପୁର ବ୍ୟାରେଜ ଗେଟ୍ ଖୋଲା ହେଲେ ଏଠି ଭବାନୀପାଟଣା ଜୟପୁର ରାସ୍ତାର ସେ ପାଖରେ ନ୍ୟାସନାଲ ହାଇୱେ ଉପରେ ପାଣି ଚାଲୁଥିଲା।
ହଁ, ଜୁନାଗଡ଼। ଆଜ୍ଞା
ବର୍ତ୍ତମାନ ସେଥିର ବ୍ରିଜ ଗୋଟିଏ କମ୍ପ୍ଲିଟ୍ ହେବା ତ ପ୍ରାୟ ହେଇଯିବଣି ବୋଲି ମୋର ଆଶା।
ଆଜ୍ଞା,
ସେଇଟା ହେଲେ ସେ ଅସୁବିଧାଟା ଦୂର ହେଇଯିବ।
ଯେହେତୁ ବାଲି ପୋତି ଦେଉଥିଲା ସେଇ ଜାଗାରେ।
ନାଇଁ, ସେଥିରେ ଲୋ ଲେଭେଲ କଜୱେ ଥିଲା ଜୁନାଗଡ଼ ପାଖରେ, ଜୁନାଗଡ଼ଠୁ ପ୍ରାୟ 2-3 କିଲୋମିଟର ଟୁୱାର୍ଡସ୍ ମୋଟେର ସେଇ ଜାଗାରେ ଲୋ ଲେଭେଲ କଜୱେ ଥିଲା।
ଆଜ୍ଞା। ହୁଁ
ସେଇ ଯୋଗୁଁ ହାତୀ ନଦୀରେ ଯେତେବେଳେ ମଙ୍ଗଳପୁର ବ୍ୟାରେଜର ଗେଟ୍ ଖୋଲାଯାଏ, ସେ ଜାଗାରେ ପାଣି ଭରିଯାଏ।
ହୁଁ
ବର୍ତ୍ତମାନ ସେଠି high level bridge almost complete ଅବସ୍ଥାରେ ଅଛି କି କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ସେଠି ସେ ପ୍ରୋବ୍ଲେମ୍ ନଥିବ।
ଆଜ୍ଞା, ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଜ୍ଞା
ଆଉ କେତେ ଜାଗାରେ ରହିଛି ଭୂସ୍ଖଳନ, ଏଟା ଗୋଟିଏ ସମସ୍ୟା। ପର୍ଟିକୁଲାରଲି ଏଥିର ରାୟଗଡ଼ା କୋରାପୁଟ ସେ ରାସ୍ତାଟା, ସେଥିର ରାସ୍ତା କହନ୍ତୁ, ଟ୍ରେନ୍ ଲାଇନ୍ କହନ୍ତୁ, ସେଗୁଡ଼ିକ ସେ ସ୍ଲୋପ୍ ଗୁଡ଼ିକ ପ୍ରାୟ ପ୍ରତିଥର ସ୍ଲାଇଡ୍ କରେ।
ହୁଁ ହୁଁ
ତାର ସେ ସ୍ଲୋପକୁ କ୍ଲିନ୍ କରିବା ଛଡ଼ା ବର୍ତ୍ତମାନ ଅନେକ ଗୁଡ଼ିଏ ସ୍ଲୋପ୍ ପ୍ରୋଟେକ୍ସନ୍ ମେଜର ନିଆ ହେଇ ପାରିବ, ସେଟା ପ୍ରତ୍ୟେକ ଷ୍ଟେପକୁ ଦେଖିକିରି ଜଗିକିରି କରିବାର କଥା।
ଆଜ୍ଞା ସାର୍, ଟିକେ ମୁଁ ଆପଣଙ୍କୁ ଅଟକେଇବି। ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ଆମେ ଫୋନ୍ ଲାଇନ୍ ମଧ୍ୟ ଖୋଲିଛୁ କି ପ୍ରକୃତରେ ବର୍ତ୍ତମାନ ସାରା ରାଜ୍ୟରେ ଯେଉଁଭଳି ଭାବରେ ବର୍ଷା ହେଇଛି ଲଗାତାର 2-3 ଦିନ ଧରି, ବର୍ତ୍ତମାନ ସ୍ଥିତି କ'ଣ ଅଛି, ଚିତ୍ର କ'ଣ ଅଛି, କେଉଁଠି ଲୋକେ ଜଳବନ୍ଦୀ ଅଛନ୍ତି କି ବା ସମସ୍ୟା କ'ଣ ହେଉଛି କି, ପ୍ରଶାସନ ଅତି ଶୀଘ୍ର ସେ ଜାଗାରେ ପହଞ୍ଚିବା ଦରକାର କି, ଏ ତମାମ ବିଷୟରେ ଯଦି କାହାର ବା କିଛି ପ୍ରଶ୍ନ ଥାଏ ବା କିଛି ମତାମତ ଦେବା ପାଇଁ ଚାହୁଁଥାନ୍ତି ବା ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଯଦି ଜଣାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ତ ଯୋଗାଯୋଗ କରିପାରିବେ।
ଠିକ୍।
ଏବଂ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ବିଜୟ ଅଛନ୍ତି କେନ୍ଦ୍ରାପଡ଼ାରୁ। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କର କ'ଣ ରହିବ ମତାମତ, କ'ଣ କହିବା ପାଇଁ ଚାହିଁବେ ଏଇଭଳି ଏକ ପ୍ରସଙ୍ଗରେ, ଆଉ ବର୍ତ୍ତମାନ ଯେତେବେଳେ ସାରା ରାଜ୍ୟରେ ଗୋଟେ ପ୍ରକାର ଆସନ୍ନ ବନ୍ୟା ସ୍ଥିତି ଦେଖାଦେଇଛି?
ବିଜୟ ବାବୁ, ଶୁଣିପାରୁଛନ୍ତି ଆପଣ?
ନମସ୍କାର, ନମସ୍କାର।
ଆଜ୍ଞା।
ମୁଁ ସର୍ବୋଚ୍ଚ ଯନ୍ତ୍ରୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ମହୋଦୟଙ୍କୁ ସମ୍ମାନିତ କରୁଛି ଏବଂ ତାଙ୍କଠୁ ଜାଣିବା ପାଇଁ ଚାହୁଁଛି ତାଙ୍କର ଯୋଉ ଅନୁଭୂତିରୁ, ବର୍ତ୍ତମାନ ଆମର ଯୋଉ ଛତିଶଗଡ଼ରେ ବହୁତ ଗୁଡେ ବ୍ୟାରେଜ ହେଇଛି, ଲୋକ ଆଶଙ୍କା ଭିତରେ ଅଛନ୍ତି ଯେ ମନସୁନ ସମୟରେ, ବିଶେଷ କରି ଏଇ ଯୋଉ ମନସୁନ ସମୟରେ ଛତିଶଗଡ଼ର ବ୍ୟାରେଜ ଏବଂ ଆମର ହୀରାକୁଦ ଏବଂ ଆମର ଯୋଉ ଓଡ଼ିଶାର ଯୋଉ ଫ୍ଲଡ ମ୍ୟାନେଜମେଣ୍ଟ ସହିତ କଣ ମାନେ ଡିଫରେନ୍ସ ମେଣ୍ଟେନ ହବ କି?
ହୁଁ
କିଛି ସେମାନେ ଭୁଲ ଭାଲ ହେଇଯିବ କି?
ଆଜ୍ଞା,
ମନସୁନ ସମୟରେ ଆମେ ବେଶୀ ଅସୁବିଧାରେ ପଡିବାର ସମ୍ଭାବନା ରହୁଛି।
ଏଇଟା ଅତି ମାନେ ବ୍ୟଗ୍ରତାର ସହ ଦର୍ଶକ ବନ୍ଧୁ ପଚାରିଛନ୍ତି। ଏଥିରେ ଗୋଟିଏ ଜିନିଷ ରହୁଛି, ଯଦି ଉଭୟ ରାଜ୍ୟ ଭିତରେ ସମନ୍ୱୟର ଅଭାବ ହେଇକିରି ପରିଚାଳନା କରାଯାଏ ବ୍ୟାରେଜ ଆଉ ଡ୍ୟାମର ଗେଟ୍ ଗୁଡ଼ିକ, ଆମକୁ ଅସୁବିଧା ହେବ ନିଶ୍ଚିତ ଭାବରେ। କିନ୍ତୁ ତାର ଉପାୟ ହେଉଛି, ଯଦି ଯେକୌଣସି ହୀରାକୁଦ ଅପଷ୍ଟ୍ରିମ୍ରେ ରିଜର୍ଭୟର ବା ବ୍ୟାରେଜ ଯାହା ଅଛି ସେଗୁଡ଼ିକ ଗେଟ୍ ଖୋଲିବା ଆଗରୁ ଉଭୟ ରାଜ୍ୟ ମଧ୍ୟରେ ପରାମର୍ଶ କରି ଗେଟ୍ ଖୋଲିବାର, ତାକୁ ରେଗୁଲେସନ୍ କରିବାର ବନ୍ଦୋବସ୍ତ କରାଯିବ, ଓଡ଼ିଶାକୁ ସମସ୍ୟା ହେବ ନାହିଁ। ଏଇଟା ହେଉଛି ପ୍ରଥମ ଜିନିଷ। କିନ୍ତୁ ସେଥିପାଇଁ ଦରକାର ଗୋଟିଏ some sort of a joint committee, ତାକୁ ଯାହା ନାଁ ଦିଅନ୍ତୁ, ଜଏଣ୍ଟ କମିଟି ଦରକାର, ଯେଉଁମାନେ କି ଟୋଟାଲ ପରିସ୍ଥିତିକି ଆଖି ଆଗରେ ରଖି ଗେଟ୍ ଗୁଡ଼ିକ ଖୋଲିବା, ରିଜର୍ଭର ରେଗୁଲେଟ୍ କରିବା ତାର ଡିସିସନ୍ ନେବେ।
ଯାହା ପୂର୍ବରୁ କେବେ ମଧ୍ୟ ଏଇଭଳି ହେଉନଥିଲା।
ନାଇଁ, ସେ ଧରନ୍ତୁ ଆପଣଙ୍କର ଗୋଟିଏ ଜିନିଷ ମନେ ଥିବ, 1998 ଜାନୁଆରୀ 30ରେ ହଠାତ୍ ହୀରାକୁଦରେ ମ୍ୟାକ୍ସିମମ୍ ୱାଟର ଲେଭେଲ ଉପରକୁ ପାଣି ଚାଲିଗଲା, ଗେଟ୍ ଖୋଲିବାକୁ ସେମାନେ ବାଧ୍ୟ ହେଲେ, ଇଞ୍ଜିନିୟରିଂ କଲେଜର 7 ଜଣ ଛାତ୍ର ଭାସିଗଲେ।
ଆଜ୍ଞା ଆଜ୍ଞା
ସେ ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ କ୍ରିଏଟ୍ କରିଥିଲା। ସେଟା ହେଲା କେମିତି? ଜାନୁଆରୀ ମାସଟା ମନସୁନ୍ ମନ୍ଥ ନୁହେଁ, ତେବେ ବି ସେଭଳିଆ ହେଇଥିଲା।
ଆଜ୍ଞା
ଅବିଚାରିତ ଭାବରେ କୌଣସି ଗେଟ୍ ଯଦି ରେଗୁଲେସନ୍ ଆମେ କରିବା ଅସୁବିଧା ହେବ, କିନ୍ତୁ ଆମେ ଯଦି ସମନ୍ୱୟ ରଖିକି ରେଗୁଲେଟ୍ କରିବା ଅସୁବିଧା ହେବନି, ଆମକୁ ବରଂ ସୁବିଧା ହେବ,
ଆଜ୍ଞା, ତାହେଲେ କୌଣସି ପ୍ରକାର ମୁକାବିଲା କରାଯାଇପାରେ, ସୁବିଧା ହେବ, ତାକୁ ଆମେ ମୁକାବିଲା କରିପାରିବା।
କଣ୍ଟ୍ରୋଲ କରିପାରିବା ଟୋଟାଲ ସିଚୁଏସନ୍।
ଆଜ୍ଞା ଆଜ୍ଞା, ଆଉ ଜଣେ ଦର୍ଶକ ନବରଙ୍ଗପୁରରୁ ଯୋଡ଼ିଛନ୍ତି, ଦୟାନିଧି ଅଛନ୍ତି ଆମ ସହିତ। ଦୟାନିଧି ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା କୁହନ୍ତୁ, ନବରଙ୍ଗପୁରରେ ସ୍ଥିତି କ'ଣ ଅଛି, ବନ୍ୟା ସ୍ଥିତି ନେଇ କ'ଣ କହିବେ?
ବନ୍ୟା ଆମେ ତ ଇନ୍ଦ୍ରାବତୀ ପାଖରେ ଆଜ୍ଞା, ଆମକୁ ପାଣି ପୁରା ଆମର ଗାଁକୁ ଲାଗିଛି।
ଆଜ୍ଞା
କଟପାଟ ପାଇଁ ଯିବା ପାଇଁ ଯୋଉ ବ୍ରିଜ ତା ପରେ ଆଉ ଯାଇ ହଉନି।
ଆଜ୍ଞା, ଏବେ ବର୍ଷା ହେଉଛି?
ନା, ବର୍ଷା କମିଯାଇଛି ଏବେ।
ଆଜ୍ଞା, କ'ଣ ଦେଖୁଛନ୍ତି ଚିତ୍ର? ରାତିରେ ଯାହା ପାଣି ଥିଲା ଧୀରେ ଧୀରେ କମୁଛି ଜଳସ୍ତର?
ନା, ଏବେ ବଢୁଛି ସାର୍।
ଆଜ୍ଞା,
ଉପର ମୁଣ୍ଡରେ ତ ବର୍ଷା ହେଇଛି ନା।
ହଁ ହଁ, ତ ଅସୁବିଧା କ'ଣ ସାମ୍ନା କରୁଛନ୍ତି ବର୍ତ୍ତମାନ ଆପଣମାନେ?
ଆମେ କୋଟପାଡ଼ ଆମର ନିୟରେଷ୍ଟ ଆମର ଟାଉନଟା, ସେଠି ଆମେ ଯିବାର ଅସୁବିଧା ହଉଛି।
ଆଜ୍ଞା ଆଜ୍ଞା, ଗମନାଗମନରେ ଗୋଟେ ପ୍ରକାର ବ୍ୟାହତ ହେଉଛି।
ପୁରା ଟୋଟାଲ ବନ୍ଦ ଆଜ୍ଞା କୋଟପାଡ଼କୁ।
ଆଜ୍ଞା ସାର୍, ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା ଆଜ୍ଞା,
ଆମେ ଦେଖୁଛେ ବାରମ୍ବାର ଯଦି ଲଗାଣ ବର୍ଷା ହେଉଛି ବା ଆପଣ ଯେମିତିକି କହିଲେ ଯଦି ଉପର ମୁଣ୍ଡରେ ବର୍ଷା ହେଉଛି ତ ତଳି ଅଞ୍ଚଳ ଗୁଡ଼ିକ ସେସବୁ ସ୍ଥାନମାନଙ୍କରେ ବନ୍ଧ ବାଡ଼ ଗୁଡ଼ିକ ଦୁର୍ବଳ ହେବାରେ ଲାଗୁଛି, ପ୍ରେସର କ୍ରିଏଟ୍ ହେଉଛି ସେଠି ବନ୍ଧ ଉପରେ। ତା ଛଡ଼ା ଯେଉଁ ଗମନାଗମନ ପାଇଁ ଯେଉଁ ମେଜର କନେକ୍ଟିଭିଟି ରହିଛି, ଯେଉଁ ରାସ୍ତା ଗୁଡ଼ିକ ରହିଛି ସେଗୁଡ଼ିକ ଧୋଇ ଯାଉଛି। ନିର୍ମାଣ ଯେତେବେଳେ କରାଯାଉଛି ସେସବୁ ସ୍ଥାନମାନଙ୍କ ରାସ୍ତା, ତାର ଗୋଟେ ପର୍ଟିକୁଲାର ଜିଓଗ୍ରାଫିକାଲି ଦେଖି ତାକୁ ବନେଇବା କଥା କି କେଉଁ ପଟେ ୱାଟରଟା ଯିବ, ପାଣି ଯିବ, ଫ୍ଲୋ କେଉଁ ପଟେ ରହିବ, ତାର ଅପୋଜିଟ୍ରେ ହଉ ବା ଗୋଟେ ଏମିତି ଜାଗାରେ ରାସ୍ତା ହେବା କଥା ଏବଂ ତିଆରିରେ ମଧ୍ୟ ସେତିକି ସତର୍କତାମୂଳକ ପଦକ୍ଷେପ ନିଆଯିବା କଥା।
ଗୋଟେ ଦୂରଦୃଷ୍ଟି ରଖିବା କଥା।
ହଁ, ଯେମିତିକି ଲୋ ଲେଭେଲର ରାସ୍ତା ତିଆରି ହେଇନଥିବ ବା କୌଣସି ଦୁର୍ବଳ ନିମ୍ନମାନର କାମ ହେଇନଥିବ, ଯୋଗାଯୋଗ ବିଚ୍ଛିନ୍ନ ନ ହେବା ଦରକାର।
ବିଲକୁଲ ହେଇନଥିବ।
ଏଥିରେ ଯୋଗାଯୋଗ ଏଇ ସମୟରେ ସାଧାରଣତଃ ଗୋଟିଏ କଥା ଆମେ ମନେ ରଖିବା, ଏବେ ଦେଖନ୍ତୁ ଆସ୍ତେ ଆସ୍ତେ ଆମର କ୍ଲାଇମେଟିକ୍ ପରିବର୍ତ୍ତନ ଟିକେ ହେଉଛି,
ଆଜ୍ଞା
କନସେନ୍ଟ୍ରେଟେଡ୍ ରେନଫଲ୍ ଅଳ୍ପ ଜାଗାରେ ବେଶୀ ହେଉଛି, ଯେଉଁଟା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ରେନଫଲ୍ ନ ହେଇ ଗୋଟିଏ ଗୋଟିଏ ଜାଗାରେ ମାନେ ବର୍ଷା ଢାଳିବା ଯାହା କୁହନ୍ତି ଏଭଳିଆ ହେଉଛି। ସେଭଳିଆ ହେଲା ବେଳକୁ ଏଭଳିଆ କେତେକ ଜାଗାରେ ଅସୁବିଧା ହେଉଛି। ସାଧାରଣତଃ କ'ଣ କରାଯାଏ, ଗୋଟିଏ ରାସ୍ତାଘାଟ ଯାହା କରିବେ ତାର ଡ୍ରେନେଜ୍ ପାଥ୍ ନିରୂପଣ କରି ସେଇ ଡ୍ରେନ୍ରେ କେତେ ପାଣି ଆସିବ ସେଇ ଅନୁସାରେ କଲଭର୍ଟ ବା ବ୍ରିଜ୍ ଏଗୁଡ଼ିକ ଦିଆହେଇଥାଏ। ଯଦି ସେଥିରୁ ଅଧିକ ପାଣି ଆସିଲା ତାହେଲେ ସେଗୁଡ଼ିକ ରିଭ୍ୟୁ କରି ସେ ଅସୁବିଧା ନିଶ୍ଚୟ ହେବ।
ଆଜ୍ଞା
ବ୍ରିଜ୍ ଉପରେ ପାଣି ଯିବ ବା କଲଭର୍ଟ ଉପରେ ପାଣି ଯିବ, ସେ ବେଳକୁ ରାସ୍ତାଘାଟ ସ୍ଲୋପ୍ ମଧ୍ୟ ପ୍ରଭାବିତ ହେବ। ତାକୁ ରିଭ୍ୟୁ କରି ସେଥିରେ ହୁଏତ ଆଉ ଥରେ ବ୍ରିଜ୍ କରିବେ ବା କ'ଣ ସେ ଅଲ୍ଟରନେଟିଭ୍ ଚିନ୍ତା କରିବାର ଅଛି ରାସ୍ତାଘାଟ ପାଇଁ। ସିଏ ହେଉଛି। ଆଉ ବନ୍ଧବାଡ଼ ଯେଉଁଥିପାଇଁ ଇଏ ଦରକାର, ସେଥିପାଇଁ ତ ସାଧାରଣତଃ ବନ୍ୟା ବର୍ଷା ଦିନ ପୂର୍ବରୁ ସରକାର ସତର୍କ ଅଛନ୍ତି। ଅନେକ ଗୁଡ଼ିଏ ମିଟିଂ କରି ଓଡ୍ରାଫ୍ଟ ଟିମ୍କୁ ମଧ୍ୟ ରଖାହେଇଛି। ବିଭିନ୍ନ ଜାଗାରେ ସତର୍କତାମୂଳକ ପଦକ୍ଷେପ, ବାଲିବସ୍ତା, ଲୋକଙ୍କୁ ଜଗିବା, ରାଉଣ୍ଡ ଦି କ୍ଲକ୍, ଏସବୁ ବନ୍ଦୋବସ୍ତ କରାହେଇଛି।
ଆଜ୍ଞା
ଆଉ ଇଏ ବି ସାଇକ୍ଲୋନ୍ ସେଲ୍ଟର୍ସ ଉଚ୍ଚ ଜାଗାକୁ ଯେଉଁଠି ଯଦି ଦରକାର ପଡ଼େ ସେଗୁଡ଼ିକ କରାହେଇଛି। କିନ୍ତୁ ଗୋଟେ ରାସ୍ତାଘାଟ ଯେଉଁଠି ବିଚ୍ଛିନ୍ନ ହେଉଛି ସେଥିରେ ଅସୁବିଧା ହେଉଛି ଲୋକମାନଙ୍କୁ। ଆଉ ସେଇଟା ମେଜର ପରିମାଣରେ ହେଉଛି, ଯେତିକି ପାଣି ଆସିବ ବୋଲି ଏକ୍ସପେକ୍ଟ କରୁଥିଲେ
ତାଠୁ ଅଧିକ ଆସୁଛି।
ଅଧିକା।
ସେଥିରୁ ଅଧିକ ପାଣି ଆସିବା ଦ୍ୱାରା ଏଇଟା ହେଉଛି। ସେଇଟା ରିଭ୍ୟୁ କରିକିରି ତାକୁ ଆଉ ଥରେ କରିବାକୁ ପଡ଼ିବ।
ହୁଁ ହୁଁ ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ, ସୁରେନ୍ଦ୍ର ଅଛନ୍ତି କଟକରୁ। ସୁରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ଆଜ୍ଞା, ସାର୍ଙ୍କୁ ମୋର ପ୍ରଣାମ। ଆଉ ଆଜ୍ଞା, କାଲି ଯୋଉ ଅଗଷ୍ଟ 15 ସମ୍ପର୍କରେ ମାତ୍ର 2 ସେକେଣ୍ଡ କହିବି। ଆଉ ଆମର କାଲି ଯୋଉ 9:30ରୁ 10:30 କରାଯାଇଥିଲା ଯୋଉ ପ୍ରୋଗ୍ରାମ ଯେ ଅଗଷ୍ଟ 15ରେ, ଆଉ ମୌସୁମୀ ମ୍ୟାଡାମ ସେଥିରେ ସଞ୍ଜୟ ମାରି ମହୋଦୟ ଥିଲେ, ଜଣେ ମେଜର ଥିଲେ।
ହୁଁ
ହୁଁ
ଆଜ୍ଞା, ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ଆଜ୍ଞା କାଲି, ବୋଧ ମାନେ ପେଟ। ଆଉ ଆଜି ମୁଁ କ୍ଷମା ମାଗି ନଉଛି ସାର୍ଙ୍କୁ ଆଜ୍ଞା, ପ୍ରଶ୍ନ ପଚାରୁଛି ଆଜ୍ଞା, ଏ ଯୋଉ ନଦୀ ସଂଯୋଗୀକରଣ ଯୋଉ କରାଯିବା ପାଇଁ ଯୋଉ ଯୋଜନା ଥିଲା ସରକାରଙ୍କର ଆଜ୍ଞା, ନଦୀ ସଂଯୋଗୀକରଣ କଲେ ଆମର କଣ ଲାଭ ହେଇପାରିବ?
ଆଜ୍ଞା, ନିଶ୍ଚୟ ସୁରେନ୍ଦ୍ର ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଆଉ ଜଣେ ଦର୍ଶକ ଅଛନ୍ତି, ଗଜେନ୍ଦ୍ର ଅଛନ୍ତି କେନ୍ଦୁଝରର। ତାଙ୍କ ପ୍ରଶ୍ନ ପରେ ସୁରେନ୍ଦ୍ର ବାବୁଙ୍କର ପ୍ରଶ୍ନରେ ଆମେ ଆଲୋଚନା କରିବା। ଗଜେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କର ମତାମତ କ'ଣ ରହିବ? କ'ଣ ଆଜ୍ଞା, ବର୍ଷା ନେଇ ବା ଚଳିତ ବର୍ତ୍ତମାନର ସ୍ଥିତି ନେଇ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ନମସ୍କାର ସାର୍। ମୁଁ କହିବାକୁ ଚାହୁଁଛି, ଆମେ ସାର୍ ଦେଖନ୍ତୁ, ଆଫ୍ଟର ମନସୁନ ବା ବ୍ୟାରେଜ ଖୋଲାଯିବା ପରେ ଯେ କାହିଁକି ହେଲା ନାହିଁ ବୋଲି ଆଲୋଚନା କରୁଛନ୍ତି।
ଆଜ୍ଞା। ହୁଁ ହୁଁ
ଯେ ଜାଣିଛନ୍ତି ନିର୍ଦ୍ଦିଷ୍ଟ ସମୟରେ ମନସୁନ ଆସୁଛି ବା ଲଘୁଚାପ ସୃଷ୍ଟି ହେଉଛି, ଅବପାତ ରୂପ ନେଉଛି, ଏମିତି ଅଘଟଣ ଘଟୁଛି। ସେଇଟା ବିଫୋରରୁ ଯୋଉଟା ସାର୍ କହୁଥିଲେ ଡିସ୍କସନ କରାଯାଆନ୍ତା, ଯୋଉଟା କହୁଛନ୍ତି ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ଯୋଉ ସମନ୍ୱୟ ରଖାଯାଆନ୍ତା, କେତେ ସୁନ୍ଦର ହୁଅନ୍ତା, ଲୋକମାନେ ହଇରାଣ ହୁଅନ୍ତେ ନାହିଁ, ଆବଶ୍ୟକତା ପଡନ୍ତା ନାହିଁ ଆଲୋଚନାର।
ହୁଁ ହୁଁ
ତ ସେ ସମ୍ପର୍କରେ ସାର୍ଙ୍କ ମତାମତ କଣ ଜାଣିବାକୁ ଚାହେଁ।
ଆଜ୍ଞା ଆଜ୍ଞା, ନିଶ୍ଚୟ। ଯଦି ସମନ୍ୱୟ ରଖାଯାଇପାରନ୍ତା ତାହେଲେ ଲୋକେ ହଇରାଣ ହୁଅନ୍ତେନି ଏବଂ ଆରାମରେ ଗୋଟେ ପ୍ରକାର ସଫଳତାର ସହିତ ମଧ୍ୟ ସାମ୍ନା କରନ୍ତେ ବା ମୁକାବିଲା କରନ୍ତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ମଧ୍ୟ ଗଜେନ୍ଦ୍ର ବାବୁ। ସାର୍, ଯେମିତି ସୁରେନ୍ଦ୍ର ମଧ୍ୟ କଟକରୁ ପଚାରୁଥିଲେ କି ନଦୀ ସଂଯୋଗୀକରଣ, ୟାକୁ ନେଇ ତ ଚର୍ଚ୍ଚା ଲାଗି ରହିଛି, ତର୍କ ବିତର୍କ ଲାଗି ରହିଛି। ପ୍ରକୃତରେ ଆପଣଙ୍କର ମତାମତ କ'ଣ? ଯଦି ନଦୀ ସଂଯୋଗୀକରଣ ହୋଇଯାଏ କିଛି ମାତ୍ରାରେ ସୁବିଧା ମିଳିବ କି ବନ୍ୟା ପରିଚାଳନା ବା ଜଳ ପରିଚାଳନା ନେଇ?
ନାଇଁ, ଯଦି ନଦୀ ସଂଯୋଗୀକରଣ ହୁଏ ନିଶ୍ଚିତ ଭାବରେ ଭଲ ହେବ, କିନ୍ତୁ ଏଥିରେ ଅନେକ ଗୁଡ଼ିଏ ଏତେ ଗୁଡ଼ିଏ ଅସୁବିଧା ଅଛି, ବର୍ତ୍ତମାନ ସ୍ତରରେ ମୁଁ ତାକୁ ପ୍ରାକ୍ଟିକେବଲ ବୋଲି ଭାବୁନି।
ଆଜ୍ଞା।
ଯେଉଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଅଛି, ଏ 1962-63ରୁ ଅଛି, କେ.ଏଲ୍. ରାଓ ଥିଲାବେଳେ କେନ୍ଦ୍ରରେ ମନ୍ତ୍ରୀ। ବର୍ତ୍ତମାନ ଯାହା ପ୍ରସ୍ତାବ ଅଛି, ବ୍ରହ୍ମପୁତ୍ରକୁ ଗଙ୍ଗା ସହିତ ସଂଯୋଗ କରି ତାପରେ ଓଡ଼ିଶାକୁ ଆସି ସୁବର୍ଣ୍ଣରେଖା, ମହାନଦୀ ଏଟା ଦେଇ ସାଉଥକୁ ଯିବ, ଗୋଦାବରୀ ପର୍ଯ୍ୟନ୍ତ ଯିବ। ଯେହେତୁ Ganga Brahmaputra ice fed perennial river, ସେଇଟା ଯଦି ସେଇଠୁ ଆରମ୍ଭ କରିପାରିବେ ଭଲ ହେବ।
ହୁଁ ହୁଁ
କିନ୍ତୁ ସେଇଟା ଆରମ୍ଭ ନହେଲା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ରହୁଛି, ଇଏ ହେଇପାରିବ ତ କେବେ? ଆଉ ଯେହେତୁ ଜଳ ସମ୍ପଦ ଷ୍ଟେଟ୍ ସବଜେକ୍ଟ, ଏଗୁଡ଼ିକ ପ୍ରତ୍ୟେକ ରାଜ୍ୟର ଅଧିକାର। ଆଉ ଗୋଟିଏ ନଦୀକୁ ଆମେ ଯଦି ସରପ୍ଲସ୍ ୱାଟର ଅଛି ବୋଲି ଡିକ୍ଲେୟାର ନ କରିପାରିବା, ସେଠୁ ଅନ୍ୟ ଜାଗାକୁ ଡାଇଭର୍ଟ କରିହେବନି। ବର୍ତ୍ତମାନ ଓଡ଼ିଶା ଇଣ୍ଟରେଷ୍ଟରେ କେବଳ ମୁଁ କହୁଛି, ସେ ଓଭର ଭାରତୀୟ ଇଣ୍ଟରେଷ୍ଟରେ ନ ଦେଖି, ଯଦି ସୁବଳୟା ପାଖରେ ଗୋଟିଏ ବ୍ୟାରେଜ ବା ଡ୍ୟାମ୍ କରାହୁଅନ୍ତା, ଯେଉଁଥିରେ କି ଫୁଲ୍ ରିଜର୍ଭର ଲେଭେଲ୍ ଆଉ ମ୍ୟାକ୍ସିମମ୍ ୱାଟର ଲେଭେଲ୍ ଭିତରେ ଟିକେ ଗ୍ୟାପ୍ ରହନ୍ତା ଫ୍ଲଡ୍ କଣ୍ଟ୍ରୋଲ ପାଇଁ, ଆଉ ସେଇଥିରୁ ସଂଯୋଗୀକରଣ ହେଇପାରନ୍ତା ଋଷିକୁଲ୍ୟାକୁ, ଶାଳିଆ ଡ୍ୟାମ୍ ଦେଇ ସାଉଥକୁ ଋଷିକୁଲ୍ୟାକୁ ହେଇପାରନ୍ତା, ଓଡ଼ିଶାର ବହୁତ ଗୁଡ଼ିଏ ସମସ୍ୟା ସମାଧାନ ହୁଅନ୍ତା। କେବଳ ବର୍ଷା ଦିନେ ସରପ୍ଲସ୍ ପାଣି ହିଁ ସେଠିକି ଯାଆନ୍ତା ଆଉ ବନ୍ୟା କଣ୍ଟ୍ରୋଲ, ବନ୍ୟା ନିୟନ୍ତ୍ରଣ ହେଇପାରନ୍ତା ତଳ ମୁଣ୍ଡରେ।
ଆଜ୍ଞା
ଏଇଟା ଯଦି ଓଡ଼ିଶା ଚେଷ୍ଟା କରି ଦେଖିବ, ଏଇଟା ଖୁବ୍ ଭଲ ହେବ ଲିମିଟେଡ୍ ସ୍କେଲରେ।
ଆଜ୍ଞା, ନିଶ୍ଚୟ। ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ସୁରେନ୍ଦ୍ର ବାବୁ ଯାହା ଜାଣିବା ପାଇଁ ଚାହିଁଥିଲେ ଆପଣଙ୍କ ଠାରୁ ବା ମତାମତ ଚାହିଁଥିଲେ, ତାର ଉତ୍ତର ବୋଧେ ସେ ପାଇଯାଇ ସାରିଥିବେ। ଆଉ ଜଣେ କଲର ଅଛନ୍ତି, କୋରାପୁଟରୁ ଅଛନ୍ତି, ମହେନ୍ଦ୍ର ଅଛନ୍ତି। ମହେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ମହେନ୍ଦ୍ର ବାବୁ, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ହଁ ସାର୍, କୋରାପୁଟ ମୁଁ କୋଟପାଡ଼ରୁ କହୁଛି ସାର୍।
ଆଜ୍ଞା, କୋଟପାଡ଼ରୁ କହୁଛନ୍ତି। ଆଜ୍ଞା, ଠିକ୍ ଅଛି। ଆପଣଙ୍କର କୋଟପାଡ଼ର ଚିତ୍ର କ'ଣ ଅଛି, ସ୍ଥିତି କ'ଣ ଅଛି ବର୍ଷା ନେଇ?
ସାର୍ ଆମ ସାର୍ ତ ଆମର ଛତିଶଗଡ଼ରେ କୋଟପାଡ଼ ଯେଉଁଟା ବର୍ଡ଼ର ଅଛି ସାର୍, ସେଇଠୁ ଗମନାଗମନ ପୁରା ବନ୍ଦ ହେଇଯାଇଛି ସାର୍। କାହିଁକିନା ଯେଉଁ ଇନ୍ଦ୍ରାବତୀ ଅଛି, ଓଭର ବ୍ରିଜ୍ ଉପରୁ ପାଣି ଯାଉଛି ସାର୍।
ହୁଁ ହୁଁ ବର୍ଷା,
ଛତିଶଗଡ଼ ଯିବା ପାଇଁ ପୁରା ପାଣି ହେଉଛି ଆଉ ବହିବାରେ ଲାଗିଛି ସାର୍ ପାଣି।
ଆଜ୍ଞା, ବର୍ଷା ଏବେ ବି ହେଉଛି?
ବର୍ଷା ତ ଏବେ କମିଯାଇଛି ସାର୍, କିନ୍ତୁ ପାଣି ବଢ଼ିବାରେ ଲାଗିଛି ସାର୍।
ଏବେ କମିଯାଇଛି, ପାଣି ବଢ଼ିବାରେ ଲାଗିଛି।
ହଉ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ବାବୁ। ସାର୍, ଯେମିତି ଆମେ ଦେଖୁଛେ କି ବର୍ତ୍ତମାନ ସବୁଆଡ଼େ ସ୍ଥିତି ସଙ୍ଗୀନ ଏବଂ ଆପଣ କହୁଥିଲେ ଉପର ମୁଣ୍ଡରେ ବର୍ଷା ହେଇଛି, ତଳି ଅଞ୍ଚଳରେ ହୁଏତ ସ୍ଥିତି ସଙ୍ଗୀନ ହେଇପାରେ। ଆଜି ବା ଆସନ୍ତାକାଲି ଯେତେବେଳେ ପାଣି ମାଡ଼ି ଆସିବ, ତାକୁ କିଭଳି ପରିଚାଳନା କରାଯିବ?
କାହିଁକିନା ବର୍ଷା ଆମେ ଦେଖୁଛେ ବିଭୁ କି ବର୍ଷା ଲଗାଣ ବର୍ଷା ଜାରି ରହୁଛି ଏବଂ କିଛି କିଛି ସମୟ ଗ୍ୟାପ୍ରେ ଲଘୁଚାପ ସୃଷ୍ଟି ହେବା ଏବଂ ତାକୁ ନେଇକରି ବର୍ଷା ମଧ୍ୟ।
ବର୍ଷା ବି ଲଗାଣ ହେଉଛି।
ଏଥିରେ ପ୍ରଥମ କଥା ରହିବ ଯେ ଲୋକମାନେ ପ୍ରଥମେ ଧନ ଜୀବନ ହାନିକୁ ସତର୍କ ରହିବେ। ଗମନାଗମନ ବ୍ୟାଘାତ କିଛିଟା ହେବ ନିଶ୍ଚୟ, ଅତ୍ୟଧିକ ବର୍ଷା ହେଲେ ଲୋକାଲି ସେ ଗମନାଗମନ ବ୍ୟାଘାତ ହେବ। ତାକୁ ଭବିଷ୍ୟତରେ ଆଉ ଥରେ ରିସର୍ଭେ କରି ତାକୁ କେମିତି ଆଉ ଅଧିକ ବନ୍ୟା ଆସିଲେ ବି କ'ଣ ଯେମିତି କରିହେବ ସେ ବିଷୟରେ ସ୍ଥିର କରିହେବ। କିନ୍ତୁ ବର୍ତ୍ତମାନ ବନ୍ଧବାଡ଼ର ସୁରକ୍ଷା, ଲୋକମାନଙ୍କର ଧନ ଜୀବନ ରକ୍ଷା, ଏଇଟା ପ୍ରାୟୋରିଟି ରହିବା ଉଚିତ। ଆଉ ଯେତେବେଳେ ବର୍ଷା ହେଉଛି ତାକୁ ଅନ୍ୟ କିଛି କରିବାରେ ଏପର୍ଯ୍ୟନ୍ତ ଆମ ପାଖରେ ହୁଏତ ସେତିକି ଦୂରଦୃଷ୍ଟି ବା ତାର ଇଏ ନାହିଁ।
ଆପଣ ଆଉ ଗୋଟେ ଜିନିଷ ମୋତେ କିଛି ସମୟ ପୂର୍ବରୁ ଯେମିତି କହିଲେ କି ଯେଉଁ ମନସୁନ୍ ପିରିୟଡ଼ରେ ଯେତିକି ବର୍ଷା ହେଉଛି, ବର୍ଷା ଜଳକୁ ତାର ବି ୟୁଟିଲାଇଜେସନ୍ ହେଇପାରିବ, ତାକୁ ନେଇକି କ'ଣ ରହୁଛି ଉପାୟ, କ'ଣ ରହୁଛି? ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ଆମେ ଦେଖୁଛେ, ଆପଣ କହିଲେ କି କିଛି ଚେଞ୍ଜେସ୍ ମଧ୍ୟ ହେଉଛି, ଯେଉଁ ଜାଗାରେ ପୂର୍ବ ଦିନମାନଙ୍କରେ ବହୁ ପରିମାଣରେ ବର୍ଷା ହେଉନଥିଲା, ଏବେ ସେଠି ମଧ୍ୟ ଅଧିକ ପରିମାଣରେ ବର୍ଷା ହେଉଛି। ତାକୁ ଦେଖିକି ଯେଉଁ ସବୁ ପଦକ୍ଷେପ ନିଆଯାଇଥିଲା ସେଥିରେ ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ରହିଛି। ବର୍ଷା ଜଳକୁ ୟାର ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ କ'ଣ କରିବା ଦରକାର, କ'ଣ ପଦକ୍ଷେପ ନିଆଯିବା ଦରକାର?
ଏଥିରେ କେତେକ ବନ୍ଧୁ ଏବେ ଆପଣମାନେ ଦେଖିଥିବେ ମତାମତ ଦେଉଛନ୍ତି ଯେ କୌଣସି ନଦୀରେ ପ୍ରାକ୍ଟିକାଲି କିଛି କରନ୍ତୁ ନାହିଁ, ପାଣି ସମୁଦ୍ରକୁ ଛାଡ଼ି ଦିଅନ୍ତୁ। ମୁଁ ସେଥିରେ ଆଦୌ ଏକମତ ନୁହେଁ। ଆମେ ନିଜର ୟୁଟିଲାଇଜେସନ୍ ପାଇଁ ଆଉ ପ୍ରାକୃତିକ ସଂରକ୍ଷଣ ପାଇଁ ଯେତିକି ଦରକାର ସେତିକି ଆମେ ଷ୍ଟୋରେଜ୍ କରିବା ଦରକାର। ଆଉ ଷ୍ଟୋରେଜ୍ ରିଜର୍ଭର ହେଲେ ବର୍ଷା ଦିନ ପୂର୍ବରୁ ତାକୁ ଲୋ ରଖିହେବ ଆଉ କିଛି ଫ୍ଲଡ୍ କଣ୍ଟ୍ରୋଲ ସେଥିରେ କରିହେବ। ଏଗୁଡ଼ିକ ଛୋଟ ଛୋଟ ବ୍ୟାରେଜରେ ଯାହା ଫ୍ଲଡ୍ କଣ୍ଟ୍ରୋଲ ହେବ ଏଇଟା ଅତି ନଗଣ୍ୟ। ମେଜର ରିଜର୍ଭର ନହେଲେ ଫ୍ଲଡ୍ କଣ୍ଟ୍ରୋଲ କରିବା ଡିଫିକଲ୍ଟ। ଯଦି ଇଏ ଗୋଟେ ଉଦାହରଣ ଟିକେ ଆଗରୁ ମୁଁ କହୁଥିଲି, ସୁବଳୟା ଠାରେ ଯଦି ଗୋଟେ ବ୍ୟାରେଜ କରି କିଛି ଫ୍ଲଡ୍ ଲିଫ୍ଟ ରଖନ୍ତେ ମ୍ୟାକ୍ସିମମ୍ ୱାଟର ଲେଭେଲ ଆଉ ଫୁଲ୍ ରିଜର୍ଭର ଲେଭେଲ ଭିତରେ, ହୁଏତ ସବୁଦିନ ପାଇଁ କୋଷ୍ଟାଲ ଓଡ଼ିଶା ସୁରକ୍ଷିତ ହେଇଯାଆନ୍ତା। ଆଉ କିନ୍ତୁ ପର୍ଟିକୁଲାରଲି ସଦର୍ନ ଓଡ଼ିଶାରେ ମେଜର ରିଜର୍ଭର କରିବା ଲାଗି ଏତେ ଉପଯୁକ୍ତ ସ୍ଥାନ ଏତେ ନାହିଁ। କିନ୍ତୁ ତାର ଯେଉଁଠି ରିଭର ଟ୍ରେନିଂ ୱାର୍କସ୍, ଯେଉଁଠି ଅତଡ଼ା ଖାଉଛି ବା ରାସ୍ତା ଉପରେ ପାଣି ଯାଉଛି, ସେଗୁଡ଼ାକ ଅନୁଧ୍ୟାନ କରି ତାର ଷ୍ଟେପ୍ ନେବାକୁ ପଡ଼ିବ।
ଆଜ୍ଞା,
କିନ୍ତୁ ପ୍ରଥମ କଥା ଧନଜୀବନ ସୁରକ୍ଷା ପାଇଁ ଲୋକମାନେ ବି ସତର୍କ ରହିବେ, ସରକାର ମଧ୍ୟ ସତର୍କ ରହିବା।
ଏପର୍ଯ୍ୟନ୍ତ ବି ଯେତିକି ଆପଣ କହିଲେ କି ଅନେକ ଗୁଡ଼ିଏ ଜାଗାରେ ରିଜର୍ଭର ହେବାର ଆବଶ୍ୟକତା ରହିଛି, ଛୋଟ ଛୋଟ ବ୍ୟାରେଜ ହେବାର ଆବଶ୍ୟକତା ରହିଛି। ଆମେ ଆଉ ଗୋଟେ ରାଜ୍ୟ ସହିତ ହୁଏତ କୌଣସି ପ୍ରକାର ଆମର ଦ୍ୱିମତ ହେଇପାରେ ବା ମତାମତ ମିଶି ନପାରେ, ଆମେ ସେଇ ନେଇକରି ଗୋଟେ କାର୍ଯ୍ୟକ୍ରମକୁ ଆମେ କହିବା କି ସମୟ ଲାଗିପାରେ, ସମୟ ସାପେକ୍ଷ। କିନ୍ତୁ ରାଜ୍ୟ ଭିତରେ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହିଛି, ଏପର୍ଯ୍ୟନ୍ତ ଆମେ ନିହାତି 4-5 ବର୍ଷ ପୁରୁଣା କଥା ଯଦି କହିବା, ଏ ପ୍ରକାର ସ୍ଥିତି ଲାଗି ରହିଲାଣି।
ହଁ,
ତାକୁ ଦେଖିକିରି ଯେତିକି ତ୍ୱରିତ ବେଗରେ ଏବେ ମୁଣ୍ଡ ନ ବାଡ଼େଇକି ଯଦି ଆମେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ରୁହନ୍ତେ, କାମ ହେଇପାରନ୍ତା।
ପୂର୍ବରୁ ବିଲକୁଲ।
କୋଉଠି ଅସୁବିଧା ରହୁଛି ବୋଲି ଆପଣ ଭାବୁଛନ୍ତି? କେବଳ ରାଜନୈତିକ ଇଚ୍ଛା ଶକ୍ତି ଏଠି ଅସୁବିଧା ରଖୁଛି?
ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଏକମତ। ମୋର ମତ ରହୁଛି ଯେ ଏଥିରେ କେତେକ ଷ୍ଟ୍ରକ୍ଚର ହେବା କଥା, ଯେଉଁଗୁଡ଼ାକି ବିଭିନ୍ନ କାରଣରୁ ହେଇପାରୁନି। ରାଜନୈତିକ ଇଚ୍ଛାଶକ୍ତି ହେଉଛି ଗୋଟିଏ କାରଣ, ଆଉ କେତେକ ପ୍ରକଳ୍ପ ଡେରି ହେଇଛି।
ହୁଁ ହୁଁ
ବିଶେଷତଃ ଆପଣଙ୍କର ମନେ ଥିବ 2013ରେ ଗୋଟେ ଆକ୍ଟ ପ୍ରଣୟନ ହେଲା, Right to Fair Compensation and Transparency in Land Acquisition and Rehabilitation Act
ଆଜ୍ଞା
ହୁଁ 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 ହୁଁ
2014 ଜାନୁଆରୀ। ସେଥିରେ ଅନେକ ଗୁଡ଼ିଏ ସଂଶୋଧନ ଆସିଲା, ଯେଉଁଗୁଡ଼ାକି ବହୁତ ସମୟ ଲାଗିଗଲା ତାକୁ ଇମ୍ପ୍ଲିମେଣ୍ଟ କରିବା ଲାଗି, ବୁଝି ତାକୁ ପ୍ରୋସେସ୍ ଫଲୋ କରି ଇମ୍ପ୍ଲିମେଣ୍ଟ କରିବାକୁ ସେ ଯେଉଁ ଅନେକ ଗୁଡ଼ିଏ ପ୍ରୋସେସ୍ ଡେରି ହେଇଛି।
ହୁଁ
କିନ୍ତୁ ତେବେ ମଧ୍ୟ ମେଜର କାରଣ ହେଉଛି ଆମେ ହୁଏତ ଟିକେ ସେ ଦିଗରେ ଯଥେଷ୍ଟ ଯତ୍ନବାନ ହେଇପାରିନେ।
ହୁଁ ହୁଁ।
ସେଇଟା ଆମେ ଯଥେଷ୍ଟ ଯତ୍ନବାନ ହେବା କଥା।
ଆଜ୍ଞା
ଆଉ ମୁଁ କହୁନି ଯେ ସବୁ ପାଣି ସବୁ ନଈରେ ଅଟକେଇ ଦିଆଯାଉ, ଏଇଟା ସମ୍ଭବ ନୁହେଁ, ଉଚିତ ବି ନୁହେଁ। ଯେତିକି ପାଣି ତଳକୁ ଛାଡ଼ିବାର କଥା ଛାଡ଼ିବାର କଥା, କିନ୍ତୁ ସେଥିପାଇଁ ଆମର ଦରକାର ପ୍ରତି ନଦୀରେ କେତେକ ଷ୍ଟ୍ରକ୍ଚର କରିକିରି ଆମର ସ୍କାରସିଟି ସମୟରେ ଇଏ ପାଇଁ ବ୍ୟବସ୍ଥା କରିବା,
କିଛିଟା ପାଣି ଷ୍ଟୋରେଜ ପାଇଁ ବ୍ୟବସ୍ଥା ନିହାତି ହେବା କଥା।
ଆଜ୍ଞା।
ସେଟା ଫ୍ଲଡ୍ କଣ୍ଟ୍ରୋଲ ମଧ୍ୟ କରିବ।
ହୁଁ ଆଜ୍ଞା ଆଜ୍ଞା।
ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଉ ଜଣେ କଲର ଅଛନ୍ତି ଢେଙ୍କାନାଳରୁ, ରଞ୍ଜିତ ଅଛନ୍ତି, ତାଙ୍କର କ'ଣ ରହିଛି ମତାମତ ବା କ'ଣ କହିବା ପାଇଁ ଚାହୁଁଛନ୍ତି ଶୁଣିଦେବା। ରଞ୍ଜିତ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍, ଆମର ଯେତିକି ପାଣି ବର୍ତ୍ତମାନ ସମୁଦ୍ରକୁ ପଳେଇ ଯାଉଛି, ତାକୁ ବ୍ୟାରେଜ କରିକି ସେ ରଖାଯିବା ଦରକାର ନା ନାହିଁ?
ଆଜ୍ଞା
ସେ ତାକୁ ୱେଷ୍ଟ କରିଦେଉଛନ୍ତି, କିନ୍ତୁ କେନ୍ଦ୍ର ଉପରେ ଦୋଷ ଦେବା। ଅଲଗା ଜାଗାରେ ଅଲଗା ରାଜ୍ୟରେ ସବୁ ପ୍ରକାର ପୋଲାଭରମ ପ୍ରକଳ୍ପ ଏଠି ସେଠି ସବୁ ସେଠି ବ୍ୟାରେଜ ଛତିଶଗଡ଼ରେ କରୁଛନ୍ତି, କିନ୍ତୁ ଆମର ଏଠି ସେମିତି କିଛି ନାହିଁ। ଆଉ ଆମର ଏଠି ଆମର ପରଜଙ୍ଗରୁ ମୁଁ ଗୋଟେ ଗାଁରୁ କହୁଛି, ସେଠି ଆଜ୍ଞା ଆମର ପୋଖରୀରେ ପାଣି ନାହିଁ।
ଆଜ୍ଞା
ଏତେ ବର୍ଷା ହେଇ ମଧ୍ୟ ପୋଖରୀ ଫୁଲ ହେଉନାହିଁ, କାରଣ ଯେଉଁ ଇଞ୍ଜିନିୟରକୁ ଡିପ୍ଲୟ କରାଯାଇଛି ସେ ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି।
ହୁଁ ହୁଁ
ଯେମିତି ପାଣି ପୋଖରୀକୁ ଆସିପାରିବ, କେବଳ ସେମାନେ କାମ କରିଦେଉଛନ୍ତି, କଣ୍ଟ୍ରାକ୍ଟର କାମ କରିଦେଉଛନ୍ତି, କିନ୍ତୁ ପ୍ରକୃତରେ କେମିତି ପାଣି ପାଇବ ସେଇଟା ନାହିଁ। କେବଳ ସେଥିରୁ ପଇସା ନେବା, କେମିତି ପଇସା ରୋଜଗାର କରିବା, ସେଇଟା ହିଁ କେବଳ କାମ।
ବହୁତ ବହୁତ ଧନ୍ୟବାଦ।
ଆମ ବିଲକୁଲ ଆଜ୍ଞା, ରିସୋର୍ସେସ୍ ଆମର ଅଛି, ଆମେ ଏ କଥାକୁ ମାନିବା ପାଇଁ ପଡ଼ିବ କି ଆମ ପାଖରେ ନଦୀର ଅଭାବ ନାହିଁ ଏବଂ ନଦୀ ନାଳର ଅଭାବ ନାହିଁ ଆମ ରାଜ୍ୟରେ, କିନ୍ତୁ ଆପଣ ଯେମିତିକି କହିଲେ କି ତାର ପରିଚାଳନାକୁ ନେଇକି ସମସ୍ୟା ରହୁଛି।
ଏଇସବୁ।
ପରିଚାଳନା ବନ୍ଧୁ ଯେଉଁ ପରଜଙ୍ଗରୁ କହୁଥିଲେ, ପରଜଙ୍ଗରେ ପୋଖରୀ ହୁଏତ ଯାହା କହୁଥିଲେ ପୂରଣ ହେଇପାରୁନି, ବର୍ଷା ଯଥେଷ୍ଟ ହେଇନି।
ହୁଁ ହୁଁ
ମୋର ଯାହା ମନେ ପଡ଼ୁଛି ସେଇ ପାଖରେ ତ ରେଙ୍ଗାଲି ଲେଫ୍ଟ କେନାଲ ସିଷ୍ଟମ ତାର ବି ଡିଷ୍ଟ୍ରିବ୍ୟୁସନ୍ ଏସବୁ ଯାଇଛି। ଗୋଟେ ଲିଫ୍ଟ ଇରିଗେସନ୍ ପଏଣ୍ଟ ଥିଲା ଗଡ଼ ପରଜଙ୍ଗ, ସେଟା ବିଭିନ୍ନ କେତେକ ରାଜନୈତିକ କାରଣରୁ ଏପର୍ଯ୍ୟନ୍ତ ହେଇପାରିନି। ସେଟା କରିବା ଉଚିତ ହେବ। ସେ ହେଲେ ସେ ତାଙ୍କର ଯେଉଁ ପର୍ଟିକୁଲାର ଇସ୍ୟୁ କହୁଛନ୍ତି ସେ ଇସ୍ୟୁ ରହିବନି।
ଆଜ୍ଞା, ସମୟ ତ ସରିଆସୁଛି, ସମ୍ଭବତଃ ଶେଷ କଲର ଆମ ସହିତ ଯୋଡ଼ିଛନ୍ତି ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ବିକ୍ରମ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ, କ'ଣ ମତାମତ ଦେବା ପାଇଁ ଚାହିଁବେ ଏଇଭଳି ସ୍ଥିତିରେ?
ନାଇଁ, ମୋ କଥା ହେଉଛି କଣ ନା, ଆମେ ସମସ୍ତେ ଡିସ୍କସନ କଲେଣି, ଆମେ ଏପର୍ଯ୍ୟନ୍ତ କିଛି ହେଇନି, କୋଉଠି ବନ୍ଧ ବନ୍ଧା ହେଇନି, କୋଉଠି ରିଜର୍ଭ ଦରକାର, ସବୁ ଜାଣିଲି।
ଆଜ୍ଞା
କିନ୍ତୁ ଏଥିରେ ଗୋଟେ ମେଜର ସମସ୍ୟା ହେଉଛି ବିସ୍ଥାପନ ସମସ୍ୟା, ଯୋଉଟା କି ସମସ୍ତେ ଓଭରଲୁକ୍ କରିଦେଉଛନ୍ତି।
ହୁଁ ହୁଁ
କାହିଁକିନା ବିସ୍ଥାପନ ସମସ୍ୟାଟାକୁ ଆଜି ପର୍ଯ୍ୟନ୍ତ ହେଲାଣି ଟ୍ୟାକଲ କରାଯାଇ ପାରୁନି। ଏଥିପାଇଁ ଗୋଟେ ଇଚ୍ଛା ଶକ୍ତି ଯୋଉଟା ଦରକାର, ଏ ଇଚ୍ଛା ନାହିଁ।
ଆଜ୍ଞା
ଆଉ ରହୁଛି ନଦୀ ସଂଯୋଗୀକରଣ।
ହୁଁ ହୁଁ
ଏଇ ଯୋଡ଼ିଏ ଜିନିଷ ଯଦି ଧ୍ୟାନ ଦିଅନ୍ତେ, ତାହେଲେ ଏଇ ସମସ୍ୟାଟା ଦୂର ହେଇଯିବ, ମୋର ମତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ।
ଏଥିରେ ଯଦି ମୁଁ ମାନେ ସଂକ୍ଷେପରେ କହିଦେଉଛି, ମହାନଦୀରେ କେତେ ଗୁଡ଼ିଏ ବ୍ୟାରେଜ କରିବା ସମ୍ଭବ ଯେଉଁଥିରେ ବିସ୍ଥାପନ ଆଦୌ ହେବନି।
ଆଜ୍ଞା
ହୁଁ
କାରଣ ନର୍ମାଲି ମହାନଦୀରେ ଯେଉଁ ଲେଭେଲରେ ପାଣି ଆସୁଛି ଫ୍ଲଡ୍ ସମୟରେ, ଆମେ ବ୍ୟାରେଜ କଲେ ମଧ୍ୟ ସେଇ ଲେଭେଲକୁ ଏକ୍ସିଡ୍ କରିବା ନାହିଁ, ଉପରକୁ ଯିବା ନାହିଁ, ତେଣୁ ବିସ୍ଥାପିତ ହେବାର ସମ୍ଭାବନା ନାହିଁ।
ଆଜ୍ଞା ହୁଁ ହୁଁ
ଆଉ ଯଦି କେଉଁମାନେ ଫ୍ଲଡ୍ ପ୍ଲେନ୍ ଭିତରେ ଘର କରିଥାନ୍ତି, ସେମାନେ ତ ଆଜ୍ ସଚ୍ ପ୍ରଭାବିତ ହେଉଛନ୍ତି, ଆଉ ସେମାନଙ୍କୁ କମ୍ପେନସେସନ୍ ଦେଇ ଉପର ଜାଗାକୁ ଉଠେଇ ଦିଆଯାଇପାରିବ। ଆଉ ଗୋଟିଏ ବଡ଼ ଜିନିଷ ବନ୍ଧୁ ଯାହା କହିଲେ ସେଥିରୁ ମୋ ମନକୁ ଆସୁଛି, ଆମେ ପବ୍ଲିକ ଆଉ ସରକାର ସମସ୍ତେ ସଚେତନ ହେବା ଦରକାର। କୌଣସି ଫ୍ଲଡ୍ ପ୍ଲେନ୍କୁ ବା ଛୋଟ ସ୍କେଲରେ ଡ୍ରେନେଜ୍ ପାଥକୁ ଆମେ ଏନକ୍ରୋଚ୍ କରିବାନି, ବାଧା ଦେବାନି। ସେଇଟା ହେଲେ ବି ବହୁତ ଗୁଡ଼ିଏ ସମସ୍ୟା ଆମର ସମାଧାନ ହେଇଯାନ୍ତା।
ଆଜ୍ଞା, ଶେଷରେ ସାର୍ ସଂକ୍ଷେପରେ କ'ଣ କହିବେ, ଯେଉଁମାନେ ବର୍ତ୍ତମାନ ସ୍ଥିତିକୁ ସାମ୍ନା କରୁଛନ୍ତି ସେମାନଙ୍କୁ କ'ଣ ପରାମର୍ଶ ରହିବ ଏବଂ ଯେଉଁମାନେ ପରିଚାଳନା କରୁଛନ୍ତି ବା ସରକାର ତାଙ୍କୁ ଆପଣଙ୍କର ପରାମର୍ଶ ବା ନିବେଦନ କ'ଣ ରହିବ?
ନାଇଁ, ମେଜର ଜିନିଷ ରହୁଛି ସରକାର ଅନେକ ଗୁଡ଼ିଏ ଜିନିଷ କରିଛନ୍ତି ଯେଉଁଗୁଡ଼ାକି ବନ୍ୟା ପରିଚାଳନା ପାଇଁ ହୁଏତ ଯାହା ଆଗରୁ ଭାବି ହେବ ସେଥିର ବନ୍ଦୋବସ୍ତ କରିଛନ୍ତି, କିନ୍ତୁ ଆମର ଏପର୍ଯ୍ୟନ୍ତ ଆସିନି କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ କେତେ ବର୍ଷା ହେବ ସେଟା ଜାଣିବା ଅସୁବିଧା ହେଉଛି।
ଆଜ୍ଞା ଆଜ୍ଞା
ଆଉ ସେଥିପାଇଁ ପ୍ରତିବର୍ଷ ରିଭ୍ୟୁ କରି ଯେଉଁଠି ଯାହା ଧରନ୍ତୁ ଚେଞ୍ଜେସ୍ ଦରକାର କି କେଉଁଠି ବ୍ରିଜ୍ ସ୍ପାନ୍ରେ ଚେଞ୍ଜ ଦରକାର, ସ୍ଲୋପ୍ ପ୍ରୋଟେକ୍ସନ୍ ଦରକାର, ଏଗୁଡ଼ିକ ତାର ସାଇଟ୍ ଆଇଡେଣ୍ଟିଫାଏ କରି ଏଗୁଡ଼ିକ କରିବାର କଥା। ଆଉ ଓଭରଅଲ୍ ବନ୍ୟା ପରିଚାଳନା ପାଇଁ ମ୍ୟାନେଜମେଣ୍ଟ ସିଡ୍ୟୁଲ୍ ତ ରହିବ, କିଛିଟା ଷ୍ଟୋରେଜ୍ ସ୍ପେସ୍ ଦରକାର। ପ୍ରତି ନଦୀରେ କିଛିଟା ଷ୍ଟୋରେଜ୍ ସ୍ପେସ୍ ରହିଲେ ବନ୍ୟା ପରିଚାଳନାଟା ଆମକୁ ସହଜ ହେବ ଟିକେ।
ବିଲକୁଲ ଯାହା ଆପଣ କହିଲେ, ଏବଂ ଆମେ ଆଶା କରିବା କି ଯେଉଁ ପ୍ରକାର ଆପଣ ମଧ୍ୟ ଗୋଟେ ଆମେ ଆଶଙ୍କା ସବୁବେଳେ ସବୁ ଭିତରେ ନ ରହିକି ସବୁ ସମୟରେ ଗୋଟେ ଯଦି ତା ପାଇଁ ଗୋଟେ ଫୁଲପ୍ରୁଫ୍ କାମ ହେଇପାରିବ ଏବଂ ସେ ଦିଗରେ ଯେତିକି ଚେଷ୍ଟା କରାଯାଉଛି ତାକୁ ଆଉ ଟିକେ ତ୍ୱରିତ କରିବା ପାଇଁ ପଡ଼ିବ, କାହିଁକିନା ଦିନକୁ ଦିନ ସମସ୍ୟା ଉତ୍କଟ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମେ ଆଶା କରୁଛୁ କି ଯେଉଁମାନେ ରହିଛନ୍ତି ବର୍ତ୍ତମାନ ପାଣି ଘେରରେ ସେମାନଙ୍କ ପାଇଁ ଆପଣଙ୍କର ଉପଦେଶ ଗୁଡ଼ିକ ତାଙ୍କ କାମରେ ଲାଗିବ ଏବଂ ବିଶେଷ କରି ଯେଉଁମାନେ ପରିଚାଳନାରେ ଅଛନ୍ତି ଏବଂ ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ଅନେକ ଗୁଡ଼ିଏ କାମର ଆବଶ୍ୟକତା ରହିଛି ଏବଂ ଆପଣମାନଙ୍କର ଅନୁଭୂତିରୁ ଯାହା ଆପଣମାନେ ଆପଣଙ୍କର ଏକ୍ସପିରିଏନ୍ସକୁ ଏଠି ୟୁଟିଲାଇଜ୍ କରାଯାଇପାରିବ ମଧ୍ୟ।
ନିଶ୍ଚୟ କାମରେ ଆସିବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆମ କାର୍ଯ୍ୟକ୍ରମରେ ଆସିଥିବାରୁ। ତେବେ ସମୟ ଶେଷ ହୋଇଛି କଳିଙ୍ଗ ସୁପ୍ରଭାତରେ। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।